ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ସହ ଗ୍ରାମ୍ୟମୁଖୀ ପ୍ରଶାସନ। ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ସହ ଗ୍ରାମ୍ୟମୁଖୀ ପ୍ରଶାସନ ନୂଆଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରଘୁନାଥ ଶବର ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ମୁନୀନ୍ଦ୍ର ହୋନଙ୍ଗା ଯୋଗ ଦେଇଥିଲେ। ତତ୍ସଙ୍ଗେ ପାରଳାଖେମୁଣ୍ଡି ଉପବିଭାଗୀୟ ପୋଲିସ ଅଧିକାରୀ ମାଧବ ନନ୍ଦ ନାୟକ, ଉଦୟଗିରି ଅବକାରୀ ନିରୀକ୍ଷକ ସୁଦର୍ଶନ ବିଷୋୟୀ, ଖଜୁରୀପଦା ଉପନିରୀକ୍ଷକ ନାରାୟଣ ଦାସ, ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ନୂଆଗଡ଼ ଡକ୍ଟର ତପସ୍ୱିନୀ ନାୟକ, ଖଜୁରୀପଦା ବନ ବିଭାଗ କର୍ମଚାରୀ ବିଜୟ କୁମାର ମହାରଣା, ନୂଆଗଡ଼ ତହସିଲଦାର ଡକ୍ଟର ମୋନାଲିସା ଆଚାର୍ଯ୍ୟ, ବ୍ଲକ ରାଜସ୍ୱ ନିରୀକ୍ଷକ you Sudhakar Rao, Nuagarh panchayat executive officer ବି ଲିଙ୍ଗରାଜୁ ଏହି ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ସହ ଗ୍ରାମ୍ୟମୁଖୀ ପ୍ରଶାସନରେ ଯୋଗ ଦେଇଥିଲେ। ଏହି ଗ୍ରାମ ପଞ୍ଚାୟତରେ ସମସ୍ତ ଜନସାଧାରଣମାନେ ନିଜ ନିଜର ଅସୁବିଧା ପ୍ରଶାସନକୁ ଶୁଣାଇଥିଲେ। ନୂଆଗଡ଼ରେ କେତେକ ଭତ୍ତା ପାଇବାର ଯୋଗ୍ୟ ବ୍ୟକ୍ତିମାନଙ୍କୁ ନୂଆଗଡ଼ ବିଡିଓ ଡକ୍ଟର ତପସ୍ୱିନୀ ନାୟକ ଏବଂ ପିଇଓ ବି ଲିଙ୍ଗରାଜୁଙ୍କ ଦ୍ୱାରା ଭତ୍ତା ପ୍ରଦାନ କରାଗଲା। ଆଉ କେତେକ ଜନସାଧାରଣ ଗ୍ୟାସ୍ ଖାତା ନଥିବାରୁ ନୂତନ ଖାତା ବ୍ୟବସ୍ଥା ନିମନ୍ତେ ଅଭିଯୋଗ କରିଥିଲେ। ନୂଆଗଡ଼ ଗ୍ରାମ 4 ନମ୍ବର ସାହିକୁ ଲାଗି ରହିଥିବା ନଦୀ କୂଳରେ ଅବସ୍ଥିତ କେତେକ ଘର ତିତିଲିରେ ନଦୀ ପଡ଼ି କେତେକ ଘରର କାନ୍ଥ ଭୁଶୁଡ଼ି ଯାଇଥିଲା। 2 ବର୍ଷ ହେଲା ଏହି ନଦୀର ସୁରକ୍ଷା କାନ୍ଥ ନିର୍ମାଣ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପାଖରେ ଅଭିଯୋଗ କରାଯାଇଥିଲା, କିନ୍ତୁ ଏହାର ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଆଜି ପୁଣି ଥରେ ଏଡିଏମ୍ଙ୍କ ଠାରେ ଅଭିଯୋଗ କରାଯାଇଥିଲା। ଏହି ଅଭିଯୋଗ ଗ୍ରହଣ କରି ଏଡିଏମ୍ ଅତିଶୀଘ୍ର ତଦନ୍ତ କରି ବିଡିଓଙ୍କୁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯଦି ଶୀଘ୍ର ଏହି କାନ୍ଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରା ନଗଲେ ଆଗାମୀ ବର୍ଷା ଦିନରେ ନଦୀ କୂଳରେ ଥିବା ଘରଗୁଡ଼ିକ ନଷ୍ଟ ହୋଇଯାଇପାରେ ଏବଂ ଏହା ବିପଦର ଆଶଙ୍କା ରହିଛି। ନୂଆଗଡ଼ରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ସମର୍ଥ ସମାଚାର।